ରାହୁଲଙ୍କ ବାହାଘର ନେଇ ଖାଲି ମା ସୋନିଆ ନୁହନ୍ତି, ସାରା ଦେଶବାସୀ ଚିନ୍ତାରେ। ନିକଟରେ ଲାଲୁ ଯାଦବ ରାହୁଲଙ୍କୁ ବାହା ହେବା ପାଇଁ ପରାମର୍ଶ ଦେଇଥିଲେ।
शादी करिए और हम लोग बराती चले।
ଏବେ ହରିୟାଣାର ମହିଳା ଚାଷୀ ବି ତାଙ୍କ ବାହାଘରକୁ ନେଇ ଚିନ୍ତା କରୁଛନ୍ତି। ବୟସ ହେଇଗଲାଣି, ରାହୁଲଙ୍କ ବାହାଘର କେବେ ହେବ? ସୋନିଆ ବି ପୁଅ ବାହାଘର ପାଇଁ ବ୍ୟସ୍ତ। ରାହୁଲଙ୍କ ପାଇଁ ଝିଅ ଖୋଜିବାକୁ ନିଜେ ସୋନିଆ ବି କହୁଛନ୍ତି। ଦେଖନ୍ତୁ ଏହି ଭିଡିଓକୁ। ହରିୟାଣାର ଏହି ମହିଳା ଚାଷୀଙ୍କୁ ରାହୁଲଙ୍କ ପାଇଁ ଝିଅ ଖୋଜିଦେବାକୁ କେମିତି କହୁଛନ୍ତି ସୋନିଆ।
शादी रखे राहुल।
आप लड़की ढूंढ लो ना।
ଭିଡିଓଟିକୁ ନିଜେ ସେୟାର କରିଛନ୍ତି ରାହୁଲ। ତାଙ୍କ ଟ୍ୱିଟରରେ ଭିଡିଓ ସେୟାର କରି ଏହା ତାଙ୍କ ପରିବାର ପାଇଁ ଏକ ବିଶେଷ ମୁହୂର୍ତ୍ତ ବୋଲି କହିଛନ୍ତି ରାହୁଲ। ଭିଡିଓରେ ଦେଖିବାକୁ ମିଳିଛି, ହରିୟାଣାର କିଛି ମହିଳା ଚାଷୀ ଓ ସେମାନଙ୍କ ପରିବାର ସଦସ୍ୟ ରାହୁଲ, ସୋନିଆ ଓ ପ୍ରିୟଙ୍କାଙ୍କ ସହ ବେଶ ମସ୍ତି କରୁଛନ୍ତି। ତାଙ୍କ ସହ ନାଚ ଗୀତ କରିବା ସହ ରାହୁଲଙ୍କୁ ଖୁଆଇ ଦେଉଛନ୍ତି। ଜଣେ ମହିଳା ସୋନିଆଙ୍କୁ ରାହୁଲଙ୍କ ବାହାଘର କଥା ପଚାରିବାରୁ ସେ ତାଙ୍କୁ ଝିଅ ଖୋଜିବାକୁ କହୁଥିବା ଦେଖିବାକୁ ମିଳିଛି। ଏହାପରେ ସମ୍ମିଳିତ ହସରେ ପରିବେଶ ଉଛୁଳି ପଡୁଛି। ତେବେ ପ୍ରକୃତ କଥା ହେଲା, ଚଳିତ ମାସ ପ୍ରାରମ୍ଭରେ ମଦିନା ଗାଁରେ କିଛି ମହିଳାଙ୍କୁ ଭେଟିଥିଲେ ରାହୁଲ। ମହିଳାମାନେ ରାହୁଲଙ୍କୁ ଆମକୁ ଦିଲ୍ଲୀ ବୁଲାଇ ଦିଅ, ଆପଣଙ୍କ ଘର ଦେଖାଅ ବୋଲି କହିଥିଲେ। ଏହାର ଉତ୍ତରରେ ରାହୁଲ କହିଥିଲେ, ମୋର ତ ଘର ନାହିଁ, ମୋ ଘର ସରକାର ନେଇଯାଇଛନ୍ତି। ଏହାପରେ ସେ ପ୍ରିୟଙ୍କାଙ୍କୁ ଫୋନ କରିଥିଲେ ଏବଂ କହିଥିଲେ, କିଛି ମହିଳା ତୁମ ଘରକୁ ଯିବାକୁ ଚାହୁଁଛନ୍ତି, ତୁମ ସହ ଏକାଠି ଭୋଜନ କରିବାକୁ ଚାହୁଁଛନ୍ତି। ଏହା ଶୁଣି ପ୍ରିୟଙ୍କା ସମସ୍ତଙ୍କୁ ତାଙ୍କ ଘରକୁ ଆସିବା ପାଇଁ ନିମନ୍ତ୍ରଣ କରିଥିଲେ। 14 ଜୁଲାଇରେ ଏହି ମହିଳାମାନେ ଦିଲ୍ଲୀ ଆସିଥିଲେ। ପ୍ରାୟ 43 ଜଣ ମହିଳା ଦିଲ୍ଲୀ ଆସି ପ୍ରିୟଙ୍କାଙ୍କ ଘରେ ପହଞ୍ଚିଥିଲେ। ପ୍ରିୟଙ୍କା ସେମାନଙ୍କୁ ନିଜ ଘରେ ଭୋଜନରେ ଆପ୍ୟାୟିତ କରିଥିଲେ। ଏହି ମହିଳାମାନେ ମଧ୍ୟ ରାହୁଲଙ୍କ ପାଇଁ ଦେଶୀ ଘିଅ, ମିଠା ଲସି, ଘର ତିଆରି ଆଚାର ଆଦି ଉପହାର ନେଇ ଆସିଥିଲେ। ଏହି ଅବସରରେ ସୋନିଆ ଗାନ୍ଧୀ ବି ସେମାନଙ୍କ ସହ ସାକ୍ଷାତ କରିଥିଲେ। ସାକ୍ଷାତ ସମୟରେ ମହିଳାମାନେ ସୋନିଆଙ୍କ ସହ ନାଚିଥିଲେ। ଏହି ନାଚର ଭିଡିଓ କଂଗ୍ରେସ ନେତା ରୁଚିରା ଚତୁର୍ବେଦୀ ସେୟାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।